ପୋତା ହୋଇଛି, ଟ୍ରାନ୍ସଫର୍ମର ବସାଇ ତାର ବି ଟଣା ହୋଇଛି। ଘରେ ମିଟର ଖଞ୍ଜା ହୋଇ ଇଲେକ୍ଟ୍ରିକ୍ ବୋର୍ଡ ବି ବସିଛି, ହେଲେ ବଲ୍ବ ଜଳୁନାହିଁ। ଗାଁରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇନଥିବାରୁ ଅନ୍ଧାରୀ ଜୀବନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତର ପାତ୍ରବେଡ଼ାବାସୀ। ଗାଁରେ ବିଜୁଳି ଆଲୋକ ପାଇଁ ବାରମ୍ବାର ଅଭିଯୋଗ ହେଉଛି, ମାତ୍ର ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଏଯାଏଁ କରେଣ୍ଟ ଆସିନାହିଁ ବୋଲି ଲୋକେ କହିଛନ୍ତି।
ଯେତେବେଳେ 2 ବର୍ଷ ତଳେ ଆମ ଗାଁରେ କରେଣ୍ଟ କାମ ଆରମ୍ଭ ହେଲା, ଆମ ଗାଁ ଲୋକ ଖୁସି ଶୁଣିକି ସମସ୍ତେ ବହୁତ ଖୁସି ହେଇଗଲେ। ତାପରେ ଯେତେବେଳେ ଠିକାଦାର ଆମର ସଞ୍ଜୀବ ସାହୁ ଥିଲେ, ସେ ଆମକୁ କହିଲେ, ବାବାରେ ତମେ ସମସ୍ତେ କାମ କର ଆଉ ତମ ଗାଁକୁ ବହୁତ ଜଲ୍ଦି ଲାଇନ୍ ଆସିଯିବ। ତାର ସମସ୍ତେ ବାହାରି ପଡ଼ିଲେ କାମ କରିବା ପାଇଁ। ଆମ ଘର ଘରେ ଯେତେବେଳେ ମିଟର ବସା ହେଲା, ସେ ମିଟର ପିଛାକେ ଆମଠୁ 200 ଟଙ୍କା ଲେଖାଏଁ ନେଇଛନ୍ତି ଆମ ଠିକାଦାର ଯିଏ ସଞ୍ଜୀବ ସାହୁ କାମ କରୁଥିଲେ। ଏଇ ହେଲାଣି ଦେଢ଼ ବର୍ଷ ଉପରେ ହେବ, ଏପର୍ଯ୍ୟନ୍ତ କରେଣ୍ଟ ଆମ ଗାଁକୁ ଆସିପାରିଲାନି। ସବ୍ କଲେକ୍ଟର ବି ଆଜି ପର୍ଯ୍ୟନ୍ତ ଆମ ଗାଁକୁ ଦର୍ଶନ କରିବା ପାଇଁ ଆସିନାହାନ୍ତି।
ଆମ ପିଲାମାନେ ବି ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି କରେଣ୍ଟ ନାହିଁ ବୋଲି। ଆଉ ସେଇଥିପାଇଁ ଖୁସି ହେଉଥିଲୁ, କରେଣ୍ଟ ଆସିଲେ କିଛି ତ ଉପକୃତ ହବୁ ବୋଲି। ଏପର୍ଯ୍ୟନ୍ତ ବି କରେଣ୍ଟ ନାହିଁ।
2 ବର୍ଷ ତଳେ ପାତ୍ରବେଡ଼ାରେ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଠିକା ସଂସ୍ଥା କାମ ଆରମ୍ଭ କରିଥିଲା, ମାତ୍ର ଏହି କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ଗାଁରେ ବିଜୁଳି ଆଲୋକ ନଥିବାରୁ ରାତିରେ ଜଙ୍ଗଲ ଭିତରେ ଭୟର ଜୀବନ କାଟୁଛନ୍ତି ଲୋକ। ଅନ୍ୟପଟେ ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ବିଦ୍ୟୁତ୍ ବିଭାଗ ସହିତ ଆଲୋଚନା କରାଯାଇଛି, ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ସନ୍ଧ୍ୟା ହେଲା ପରେ ଆଜ୍ଞା ଘରୁ ବାହାରିବା କଷ୍ଟକର। ଏଠି ଦୁନିଆ ପ୍ରକାର ବାଘ, ଭାଲୁ, ହିଂସ୍ର ଜନ୍ତୁ ଆଜ୍ଞା ସନ୍ଧ୍ୟା ହେଲା ମାନେ ପଳେଇ ଆସୁଛନ୍ତି।
ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେଇଟା ରାଇରଙ୍ଗପୁର ଡିଭିଜନରେ ଆସୁଛି, ତାଙ୍କ ସହିତ କଥା ହେଲା ପରେ ସିଏ କହିଲେ, ସାର୍, ଆମେ ୱିଦିନ୍ 15 ଡେଜ୍ରେ କରିଦେବୁ। ବଟ୍ ସବସିକ୍ୱେଣ୍ଟଲି ପୁଣି ଯେତେବେଳେ ଯାଇ ତାଙ୍କ ସହିତ ଡିସ୍କସନ୍ କଲୁ, ଆମ ନଲେଜକୁ ଆସିଲା ଯେ ଏଇଟା ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଆସୁଛି। ତ there after ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇ, ତହସିଲଦାର ଆନନ୍ଦପୁର ଏବଂ ଭିଲେଜର ସହିତ ଗୋଟେ ଆଲୋଚନା ହେଇଥିଲା ଏବଂ ଡିଏଫ୍ଓଙ୍କ ସହିତ ବି ମୁଁ ଆଲୋଚନା କରିଥିଲି। ତେଣୁ ସେମାନେ ଏଫ୍ଆର୍ଆର୍ଏସ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡିଏଫ୍ଓ ଆନନ୍ଦପୁର ପାଖରେ ଆପ୍ଲାଏ କରାଯିବ ଏବଂ ପ୍ରୋସେସ୍ ଯେତେ ଶୀଘ୍ର ହୋଇପାରିବ ଆମେ ସେତେ ଶୀଘ୍ର ତାଙ୍କୁ ଇଲେକ୍ଟ୍ରିଫିକେସନ୍ ବା କନେକ୍ସନ୍ ଯୋଗାଇ ଦେବୁ।
3 ବର୍ଷ ତଳେ ଠିକାଦାର ଆଇଲା, ଖୁଣ୍ଟ ପକାଇଲା ଏବଂ ଘରେ ମିଟର ମଧ୍ୟ ଲଗାଇଲା। ଲୋକଙ୍କ ଆଶା ରହିଲା ଅତି ଶୀଘ୍ର ଗାଁକୁ ଲାଇନ୍ ଆସିବ, କିନ୍ତୁ ଦୀର୍ଘ 3 ବର୍ଷ ହେଲାଣି ଲୋକମାନେ ସେମିତି ଚାହିଁକି ବସିଛନ୍ତି। ଉପସ୍ଥିତ ଅଧିକାରୀମାନଙ୍କୁ ଦେଖା କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏ ଗାଁକୁ କରେଣ୍ଟ ଆସିନାହିଁ। କେବେ ଉପସ୍ଥିତ ଅଧିକାରୀମାନଙ୍କ ଦୃଷ୍ଟି ଏ ଗାଁ ପ୍ରତି ପଡ଼ିବ ଏବଂ ଏ ଗାଁକୁ ଲାଇନ୍ ଆସିବ? ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।